କରେ ଯେ ଓଡ଼ିଶାରେ ଆସି କହିଲେ ଯେ ଏଇ ତାରିଖରେ ମୁଁ ଶପଥ ଗ୍ରହଣ କରିବା ପାଇଁ ଆସିବି ଏବଂ ପଶ୍ଚିମବଙ୍ଗରେ ମଧ୍ୟ କହିକି ଗଲେ ଯେ ମୁଁ ଶପଥ ଗ୍ରହଣ କରିକି ଆସିବି।
ସେଇ କଥା।
ଆଗରୁ ରେଜଲ୍ଟ କେମିତି ଜାଣି ଦିଅନ୍ତି, କେମିତି ପ୍ରେଡିକ୍ଟ କରିଦିଅନ୍ତି, ତାକୁ ନେଇକରି ବି ଆଜି ମମତା ବାନାର୍ଜୀ ପ୍ରଶ୍ନ ଉଠେଇବେ। ମନେ ଅଛି ଆପଣଙ୍କର, ଯେତେବେଳେ 29 ତାରିଖ ସନ୍ଧ୍ୟାବେଳେ ଗୋଟେ ଭିଡିଓ ଆସିଲା ମମତା ବାନାର୍ଜୀଙ୍କର, ମମତା ବାନାର୍ଜୀ ନିଜ ଘରେ ଶାଢ଼ୀ ପିନ୍ଧିକିରି ବସିଥିଲେ ଏବଂ କହୁଥିଲେ, ଯେମିତି ଘରେ ପିନ୍ଧନ୍ତି ବଙ୍ଗାଳୀମାନେ ସେମିତି ପିନ୍ଧିକି କହୁଥିଲେ ଯେ ମୁଁ 226 ଆସନ ଜିତିବା ପାଇଁ ଯାଉଛି। ଏବଂ ସେଇଦିନ ରାତିରେ ମମତା ବାନାର୍ଜୀ ଆସିକି ଷ୍ଟ୍ରଙ୍ଗ ରୁମ୍ ଆଗରେ ଠିଆ ହେଇଥିଲେ। ଗଣତନ୍ତ୍ରରେ ଏସବୁ କଥାକୁ ବି ଆପଣ ଇଗ୍ନୋର କରିପାରିବେନି। ଯେତେବେଳେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ବୟସ ହେଲାଣି ପ୍ରାୟ 71 ବର୍ଷ, 71 ବର୍ଷ ବୟସରେ ରାତି 8:30ରୁ 12:30 ପର୍ଯ୍ୟନ୍ତ ସେ ଷ୍ଟ୍ରଙ୍ଗ ରୁମ୍ ଆଗରେ ଠିଆ ହେଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି ଆଉ 3 ଘଣ୍ଟା ପର୍ଯ୍ୟନ୍ତ ଦେଖୁଛନ୍ତି ଯେ କୋଉ ପ୍ରକାର କିଛି ଅନିୟମିତତା ହେଉନାହିଁ ଏବଂ ସେ ବାରମ୍ବାର ନିଜର ଟ୍ୱିଟ୍ କରୁଛନ୍ତି, ନିଜର ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ଏଇ ତଥ୍ୟ ଗୁଡ଼ିକ ଅନେକ ପ୍ରକାରର କଥା ସାମ୍ନାକୁ ଆଣୁଛି। ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମ୍ୟାଜିକ୍ କରିଛି। ପଶ୍ଚିମବଙ୍ଗ ଜିତିବାର ଅର୍ଥ ଆପଣ ବୁଝିପାରୁଛନ୍ତି ତ ଉଦିତ?
କିନ୍ତୁ ବିଜେପି ତ ଏଇ ଟାର୍ଗେଟ କରୁଛି ନା, କାରଣ ଟିଏମସି ଯୋଉ କଥା କହିବ, ଯଦି ସଂଖ୍ୟା ଗଣିତରେ ତଳକୁ ଆସିଯାଉଛି ଟିଏମସି, ତାହେଲେ ଟିଏମସି କହିବ କି ବହୁତ ପ୍ରକାର ଅନିୟମିତତା ହେଇଛି। କିନ୍ତୁ ତାମିଲନାଡୁ ରେଜଲ୍ଟ କ'ଣ କହୁଛି, କେରଳାର ରେଜଲ୍ଟ କ'ଣ କହୁଛି, ଏ ତ କଂଗ୍ରେସ ସପକ୍ଷରେ ଯାଉଛି। ତେଣୁ ୟାକୁ ନେଇ ବିଜେପି ମଧ୍ୟ ଟାର୍ଗେଟ କରିବା ଆରମ୍ଭ କରିଦେଲାଣି।
ହଁ, ନିହାତି ଭାବରେ ଭିଜୁଆଲ ଏବେ ମମତା ଏବଂ ମୋଦିଙ୍କର ଏବଂ ଏଇ ଭିଜୁଆଲ ଗୁଡ଼ିକ ପଶ୍ଚିମବଙ୍ଗ ରାଜନୀତିର ଅନେକ କଥା କହିବ।
ଆଚ୍ଛା,
ମମତା ଏବେ ଆହୁରି ଏଗ୍ରେସିଭ ହେବେ ନା ମମତା ଆଉ କ'ଣ ତଥ୍ୟ ରଖିବେ, ତା ମଧ୍ୟ ଦେଖିବା ପାଇଁ ପଡ଼ିବ। କିନ୍ତୁ ମୁଁ ତ ଏବେ ବି ଆଶାବାଦୀ ଅଛି ଯେ ଟିଏମସି ଆହୁରି ଭଲ କରିପାରେ। ମୁଁ ଏବେ ବି ଆଶାବାଦୀ ଅଛି।
ନାଇଁ, ଦୁଇଟି କଥା ମାନସ, କି ମମତା କହୁଥିଲେ କି ଏଥର ପଶ୍ଚିମବଙ୍ଗ ତ ଟିଏମସି ଦଖଲ କରିବ, କିନ୍ତୁ ଦିଲ୍ଲୀର ଟାର୍ଗେଟ ଅଛି, ଏବେ ଦିଲ୍ଲୀ ଆସନ ରହିବ କି ନାହିଁ ବିଜେପିକୁ ଚ୍ୟାଲେଞ୍ଜ ଦଉଥିଲେ।
କିନ୍ତୁ ମମତାଙ୍କ ପାଇଁ ଇଜି ହେଲା ଉଦିତ।
କିନ୍ତୁ କିଛି ସମୀକ୍ଷକ କହୁଥିଲେ କି ମମତାଙ୍କର ଆଟିଟ୍ୟୁଡ ଯୋଉଭଳି, ମମତା ଯୋଉଭଳି ଭାବରେ ଟାର୍ଗେଟ କରନ୍ତି, ମମତା ଯୋଉଭଳି ଭାବରେ ଆନ୍ଦୋଳନକୁ ଆସନ୍ତି, ରାସ୍ତାକୁ ଓହ୍ଲାନ୍ତି, ମମତା ବିରୋଧୀ ଦଳ ରହିଲେ ଭଲ, ସରକାରଙ୍କର କଣ୍ଟା ହେବେ।
ହଁ, ଦେଖନ୍ତୁ, ସରକାରଙ୍କର କଣ୍ଟା ତ ହେଇଯିବେ। ଟିକେ ମମତାଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଚାହିଁବି ମମତାଙ୍କର ଖେଳକୁ। ମମତା ବାନାର୍ଜୀ ଜଣେ ଏମିତି ସେମିତି ମହିଳା ନୁହନ୍ତି। ମମତା ବାନାର୍ଜୀ ସେଇ ମହିଳା ଯିଏକି ସିଙ୍ଗୁରରେ ଆନ୍ଦୋଳନ କରିଥିଲେ, ନନ୍ଦୀଗ୍ରାମରେ ଆନ୍ଦୋଳନ କରିଥିଲେ ଏବଂ ତଳ ସ୍ତରରୁ ଉଠିଛନ୍ତି। ଯିଏକି ଜୟପ୍ରକାଶ ନାରାୟଣ ଆନ୍ଦୋଳନ ସମୟରେ ଜୟପ୍ରକାଶଙ୍କ ଗାଡି ଉପରେ ଠିଆ ହେଇଯାଇଥିଲେ, ବୟସ ହେଇଥିଲା 25 ବର୍ଷ, ଗାଡି ଉପରେ ନାଚିଥିଲେ ଏବଂ ସେଇ ସମୟରେ କଂଗ୍ରେସର ନେତା ନେତ୍ରୀଙ୍କ ଦ୍ୱାରା ଆକର୍ଷିତ ହେଇଥିଲେ ଯେ ଜଣେ ଜାଣିଲା ଯେ ମମତା ବାନାର୍ଜୀଙ୍କ ଭଳିଆ ଜଣେ ନେତ୍ରୀ ଅଛନ୍ତି। କିନ୍ତୁ ମୁଁ ଏଠି ଆଉ ଗୋଟିଏ ସମୀକରଣ ଦେଖିପାରୁଛି। କୁହାଯାଏ ଆପଣ ଯେତେବେଳେ ଜିତି ଜିତି ଯାଉଥିବେ, ଆପଣଙ୍କ ପଛରେ ବି ଗୋଟିଏ ଭୂତ ଚାଲିଥିବ। ଯଦି ମମତା ବାନାର୍ଜୀ ହାରି ଯାଉଛନ୍ତି, ସେ ରାଜ୍ୟରେ ଯଦି ଫୋକସ୍ ନ କରିକିରି ଦିଲ୍ଲୀରେ ଫୋକସ୍ କରିବେ, ଦିଲ୍ଲୀ ଆସନକୁ ଟଳମଳ କରିବା ପାଇଁ ସେ ଚେଷ୍ଟା କରିପାରନ୍ତି। ଅର୍ଥାତ୍ ସବୁ ବିଜୟ ପଛରେ ଗୋଟିଏ ପରାଜୟ ଲୁଚି ରହିଥାଏ ଏବଂ ସବୁ ପରାଜୟ ପଛରେ ଗୋଟିଏ ବିଜୟ ଲୁଚି ରହିଥାଏ। ଆପଣ କେମିତି କୋଉ ଜିନିଷକୁ ଦେଖୁଛନ୍ତି, ତା ଆପଣଙ୍କର ଆଖି ଉପରେ ନିର୍ଭର କରେ ଉଦିତ।
ମମତାଙ୍କର ଇମେଜ କ'ଣ ଅଛି? ଆଚ୍ଛା, ଭବାନୀପୁରରେ ଟ୍ରେଣ୍ଡ ଆସୁଛି, ମମତା ବାନାର୍ଜୀ ପୁଣି ଆଗକୁ ଯାଉଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ପଛରେ ରହୁଛନ୍ତି, ପଛୁଆ ରହୁଛନ୍ତି ଶୁଭେନ୍ଦୁ ଅଧିକାରୀ। ଭବାନୀପୁର ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳାଫଳ ଭାରି ରୋଚକ ରହୁଛି। ପ୍ରଥମେ ମମତା ବାନାର୍ଜୀ ଆଗୁଆ ଥିଲେ, ତାପରେ ପୁଣି ଶୁଭେନ୍ଦୁ ଅଧିକାରୀ ଲିଡ୍ କଲେ, ଏବେ ମମତା ବାନାର୍ଜୀ ପୁଣି ଥରେ ଭବାନୀପୁରରେ ଆଗୁଆ ଯାଉଛନ୍ତି।
ମତେ ଲାଗୁଛି ଉଦିତ ଯେ ମମତା ବାନାର୍ଜୀଙ୍କୁ ବୋଧେ ଭବାନୀପୁରରୁ ହରେଇ ହବନି।
ଶୁଭେନ୍ଦୁ ଅଧିକାରୀ ତ ଏ କଥା କହୁଥିଲେ ମାନସ କିଛି ସମୟ ପୂର୍ବରୁ କି ପ୍ରଥମ 2-3 ରାଉଣ୍ଡରେ ଶୁଭେନ୍ଦୁ ଅଧିକାରୀ ଭଲ କରିବେ, ତାପରେ 3-4 ରାଉଣ୍ଡ ମମତା ବାନାର୍ଜୀ ପାଇବେ।
ହଁ।
କାରଣ ଯୋଉ କଥା ଶୁଭେନ୍ଦୁ ଅଧିକାରୀ ବାରମ୍ବାର କହି ଆସୁଥିଲେ କି ମୁସଲିମ ଏରିଆ ଯେହେତୁ ରହୁଛି, ସେ ଭୋଟ ଗୁଡ଼ିକ ମମତାଙ୍କ ସପକ୍ଷରେ ଯାଇପାରେ, ପରବର୍ତ୍ତୀ ସମୟରେ ପୁଣି ଥରେ ଶୁଭେନ୍ଦୁ ଆଗକୁ ଆସିବେ ବୋଲି ସେଭଳି କିଛି ସଂକେତ ନିଜେ ଶୁଭେନ୍ଦୁ ଅଧିକାରୀ ଦେଉଥିଲେ। ଆଚ୍ଛା, ଆମ ସହିତ ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହିତ ରହୁଛନ୍ତି। ଲକ୍ଷ୍ମୀନାରାୟଣ, ୱେଷ୍ଟବେଙ୍ଗଲରେ ରାଜନୀତି ସରଗରମ ରହିଛି ଏବଂ ଇଏ ଫଳାଫଳ ସମସ୍ତଙ୍କୁ ରୋଚକ କରୁଛି। ଆଗୁଆ ପଛୁଆର ଗେମ୍ ତ ଚାଲିଛି, କିନ୍ତୁ ବିଜେପି ଏବେ ରେସ୍ରେ ଟିକେ ବହୁତ ଆଗକୁ ପଳେଇଲାଣି। ଟିଏମସି ଏବେ 110ରୁ ଖସି ଖସି 100କୁ ଆସିଲାଣି ଲିଡ୍ ସଂଖ୍ୟା।
ଓକେ, ଆପଣ ଯେମିତି କହୁଛନ୍ତି ଉଦିତ ଯେ 178 ଏବଂ ଟିଏମସି 100, ଆପଣଙ୍କ ମନରେ ପ୍ରଶ୍ନ ଉଠୁନାହିଁ କି ଯେ ବର୍ତ୍ତମାନ କେଉଁ ବେଲ୍ଟରେ ମମତା ବାନାର୍ଜୀ ଆଗୁଆ ରହିଛନ୍ତି ବା ବିଜେପି ଆଗୁଆ ରହିଛି? ମୁସଲିମ ବେଲ୍ଟ ଗୁଡ଼ିକରେ ବର୍ତ୍ତମାନ କାହାର ଦବଦବା ଅଧିକ ରହିଛି? ଶୁଭେନ୍ଦୁ ଅଧିକାରୀ ଟିକେ ସମୟ ଆଗରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ହିନ୍ଦୁ ବେଲ୍ଟରେ ଭୋଟ ବିଜେପି ପାଖକୁ କେତେ ଅଧିକ ଯାଇଛି। ତା ଗୋଟିଏ ମନରେ ପ୍ରଶ୍ନ ଆସୁଥିବ ଯେ ଜୋନ୍ ୱାଇଜ୍ କେମିତି ରହିଛି ପ୍ରଦର୍ଶନ। ଆମର ମ୍ୟାଜିକ୍ ୱାଲେ ସେଇ ତାର ତଥ୍ୟ ଫିଙ୍ଗର ପ୍ରିଣ୍ଟ ରହିଛି, ଦେଖାଇବାକୁ ଚାହିଁବା। ଇଏ ହେଉଛି ବର୍ତ୍ତମାନ 2026ର ବିଧାନସଭାର ଫଳାଫଳ ଜାରି ରହିଛି। ୟା ଭିତରେ 177ଟି ଆସନରେ ବିଜେପି ଆଗୁଆ ରହିଥିବା ବେଳେ ଟିଏମସି 102ରେ ଆଗୁଆ ରହିଛି ଏବଂ ଟିଏମସି 102ଟି ଆସନ ବର୍ତ୍ତମାନ ମାଇନସ୍ କରିଛି, ଯେଉଁ ଟ୍ରେଣ୍ଡ କଥା ଆମେ କହିବା ଏ ପର୍ଯ୍ୟନ୍ତ। ତେବେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ବର୍ତ୍ତମାନ ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ଯେଉଁଠି ରହିଥିଲା, ଟିଏମସି ଷ୍ଟ୍ରଙ୍ଗ ହୋଲ୍ଡରେ ବର୍ତ୍ତମାନ ବିଜେପିର ଦବଦବା ଦେଖିବାକୁ ମିଳିଛି। ଅର୍ଥ 293 ଆସନରୁ ଆପଣ ଦେଖନ୍ତୁ, 293 ଆସନରୁ 151ଟି ଆସନ ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ରହିଛି, କିନ୍ତୁ ସେଇଥିରେ କିନ୍ତୁ ବିଜେପି ବାଜି ମାରି ନେଇଛି, 84ଟି ଆସନରେ ଆଗୁଆ ଚାଲିଛି ଏବଂ ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ଆସନ ଭିତରୁ 151 ଭିତରୁ ଟିଏମସି ପଛୁଆ, 67ଟି ଆସନରେ ଆଗୁଆ ରହିଛି। ଆପଣ ଭାବନ୍ତୁ ଯେ ଟିଏମସିର ଷ୍ଟ୍ରଙ୍ଗ ହୋଲ୍ଡ ଆସନରେ ମଧ୍ୟ ବିଜେପି କିଭଳି ଭାବରେ ଅଧିକ ସିଟ୍ରେ ଆଗୁଆ ଟ୍ରେଣ୍ଡ କରୁଛନ୍ତି। ଏବଂ ଆଉ ଗୋଟିଏ ଫିଲ୍ଟର ଆମେ ଦେଖିବାକୁ ଚାହିଁବା, ଯାହା ରହିଛି ଆମ ପାଖରେ। ଶୁଭେନ୍ଦୁ ଅଧିକାରୀ ଯେଉଁ କଥା କହିଲେ ଯେ ହିନ୍ଦୁ ବେଲ୍ଟରେ ଭୋଟ ବିଜେପିକି ଅଧିକ ଯିବ, ମାତ୍ରାଧିକ ଯିବ, କେମିତି ଯିବ ତାକୁ ଆମେ ଦେଖିବାକୁ ଚାହିଁବା। ଦେଖନ୍ତୁ, ଯେଉଁ ଯେଉଁ ଆସନ ଗୁଡ଼ିକରେ ହିନ୍ଦୁଙ୍କର ଭୋଟ ବା 50% ଅଧିକ ହିନ୍ଦୁ ରହିଛନ୍ତି, ଭୋଟର ରହିଛନ୍ତି, ଆପଣ ତାର ଚିତ୍ର ଦେଖନ୍ତୁ ଯେ ଇଏ ହେଉଛି 293ରୁ 139, 239ଟି ପାଖାପାଖି, 240ଟି ପାଖାପାଖି ହିନ୍ଦୁ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି ବା 50% ଅଧିକ ହିନ୍ଦୁ ରହିଛନ୍ତି ସେଠି ଭୋଟର। ସେଇଠି ବିଜେପିକୁ ବମ୍ପର ଆଗୁଆର ସୂଚନା ଆସୁଛି, ଅର୍ଥ 169 ହିନ୍ଦୁ ବେଲ୍ଟ ଗୁଡ଼ିକରେ ବିଜେପି 169 ଅଧିକ ଆଗୁଆ ଚାଲିଛି ଏବଂ ଟିଏମସି 71ଟିରେ ରହିଛି, ଯେଉଁଟାକି 92ଟି ବର୍ତ୍ତମାନ ମାଇନସରେ ଚାଲିଛି ଟିଏମସି। ଅର୍ଥ ଆପଣ ଜାଣନ୍ତୁ ଯେ ବିଜେପି ସେଇଥିପାଇଁ ମଧ୍ୟ ଷ୍ଟ୍ରାଟେଜି କରିଥିଲା ଯେ କିଭଳି ନିର୍ବାଚନୀ କାଲକୁଲେସନ କରିଥିଲା, ଆପଣ ଦେଖନ୍ତୁ। ଏବଂ ପରବର୍ତ୍ତୀ ସମୟରେ ଦେଖିବା ଯେ ମୁସଲିମ ବେଲ୍ଟ ଗୁଡ଼ିକରେ କ'ଣ ରହିଛି, ମୁସଲିମ ବେଲ୍ଟରେ ବିଜେପିକୁ ଭୋଟ ଯାଇଛି ନା ନାହିଁ, ତା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆପଣ ଏଇଠି ଦେଖନ୍ତୁ, ମୁସଲିମ ବେଲ୍ଟ ଦେଖନ୍ତୁ ଯେ 293ରୁ 43 ମୁସଲିମ ବେଲ୍ଟରେ ବା ଭୋଟର ରହିଛନ୍ତି ଅଧିକ, ସେଇଠି ଟିଏମସି 31ଟି ପାଇଛି ଏବଂ ମୁସଲିମ ବେଲ୍ଟ ଗୁଡ଼ିକରେ ମଧ୍ୟ ବିଜେପିର ପ୍ରାର୍ଥୀ ଆଗୁଆ ଚାଲିଛନ୍ତି, ଅର୍ଥ 9ଟି ଆସନରେ ମଧ୍ୟ ବିଜେପି ମୁସଲିମ ବେଲ୍ଟରେ ମଧ୍ୟ ଆଗୁଆ ଚାଲିଛି। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବା, ଯେଉଁଠି ଅଧିକରୁ ଅଧିକ ମହିଳା ରହିଛନ୍ତି, ଯେଉଁ ମହିଳା ଭୋଟରଙ୍କ ଉପରେ ଉଭୟ ଫୋକସ୍ କରିଥିଲେ, ସେଇ ମହିଳା ଭୋଟରଙ୍କର ଭୋଟ କୁଆଡ଼େ ଯାଇଛି ତାକୁ ଆମେ ଦେଖିବାକୁ ଚାହିଁବା। ଅର୍ଥ ଯେଉଁ 293 ଆସନ ଭିତରୁ 39ଟି ମହିଳା ଯେଉଁ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି, ହାୟର ଓମେନ୍ ପପୁଲେସନ୍ ରହିଛି, ସେଇଠି ବିଜେପି 28 ସିଟ୍ରେ ଆଗୁଆ ରହିଛି। ଅର୍ଥ ମହିଳାମାନଙ୍କୁ କ୍ୟାପଚର କରିବାରେ ବିଜେପି ସଫଳ ହେଇଛି। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଫିଲ୍ଟର ଦେଖିବାକୁ ଚାହିଁବା, ଅର୍ଥ ଫେଜ୍ 1, ଫେଜ୍ 2। ଫେଜ୍ 1ର କ'ଣ ଚିତ୍ର ରହିଥିଲା? କାରଣ ଫେଜ୍ 1ର ଯେଉଁ ନିର୍ବାଚନ ହୋଇଥିଲା, 151ଟି ଆସନରୁ ବିଜେପି 106ଟି ସିଟ୍ରେ ଆଗୁଆ ରହିଛି।
ଲକ୍ଷ୍ମୀ, ଟିକେ ସୂଚନା ଦେଇଦେବା ଆମେ ଜନତାଙ୍କୁ ଯେ 180 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ, 180 ସିଟ୍। ଏସବୁର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। 180 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିବା ବେଳେ ଟିଏମସି 100 ଆସନରେ ଆଗୁଆ। ଡିଫରେନ୍ସ is 80। ଏ ସମୟର ବଡ଼ ଖବର ଯେ ଭାରତୀୟ ଜନତା ପାର୍ଟି 180 ଆସନରେ ଆଗୁଆ ଥିବା ବେଳେ ଟିଏମସି 100 ଆସନରେ ଆଗୁଆ ରହିଛି। ଏବଂ ମୁଁ ତାମିଲନାଡୁ କଥା ବି କହିଦେବା ପାଇଁ ଚାହିଁବି, ତାମିଲନାଡୁରେ ଟିଭିକେ 106 ମ୍ୟାଜିକ ନମ୍ବର ଆଡ଼କୁ ବିଜୟ ଆଗକୁ ଯାଉଥିବାର ସୂଚନା ସାମ୍ନାକୁ ଆସୁଥିବା ବେଳେ ଆପଣ ଅଙ୍କ ଦେଖିପାରୁଛନ୍ତି, ଟିଭିକେ 106, ଅର୍ଥାତ୍ ମ୍ୟାଜିକ ନମ୍ବର ଯଦି ବୋଧହୁଏ 118, 118, ଅର୍ଥାତ୍ ଆଉ 12 ଆସନ ଦରକାର।
118,
ପ୍ରାରମ୍ଭିକ ଟ୍ରେଣ୍ଡ ନିହାତି ଭାବରେ ଡିଫରେନ୍ସ ବଢି ବଢି ଚାଲିଛି। DMK is number 3, AIADMK 76 ଏବଂ ଟିଭିକେ 106। ଏବଂ ପଶ୍ଚିମବଙ୍ଗର ଅଙ୍କ ରୋଚକ। ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି, 181 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିବା ବେଳେ ଟିଏମସି ଏବେ 100 ତଳକୁ ଖସିଛି, 98।
100 ତଳକୁ ଟିଏମସି।
ଏ ସମୟର ବଡ଼ ଖବର, ଟିଏମସି 100 ଅଙ୍କ ତଳକୁ ଖସିଛି, 100 ଅଙ୍କ ତଳକୁ ଖସିଛି, 99ରେ ପହଞ୍ଚିଥିବା ବେଳେ ଭାରତୀୟ ଜନତା ପାର୍ଟି 181ରେ ଆଗକୁ ଯାଇଛି। ଲକ୍ଷ୍ମୀ, ଟିକେ ସମୀକରଣ କହିଦିଅନ୍ତୁ ଯେ କୋଉ ସିଟ୍ରେ କିଏ ଆଗୁଆ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି କିଏ କାହାକୁ ଭୋଟ ଦେଲା, ମୁସଲିମ ଅଞ୍ଚଳରେ କିଏ ଜିତିଲେ, ମହିଳାଙ୍କର ଅଞ୍ଚଳରେ କିଏ ଜିତିଲେ ଏବଂ ହିନ୍ଦୁ ପୋଲାରାଇଜେସନ ଭଲରେ ହେଲା କି ନାହିଁ। ଲକ୍ଷ୍ମୀ।
ଚାଲିଛି ଏବଂ ଟିଏମସି 100 ତଳକୁ ଖସିଛି, 99। ଅର୍ଥ ଯେଉଁ କଥା ଆପଣଙ୍କୁ ଟିକେ ଆଗରୁ ସୂଚନା ଦେଉଥିଲି ଯେ ଯେଉଁଠି ମହିଳାଙ୍କର ଭୋଟ ଅଧିକ ରହିଥିଲା ଏବଂ ସେଇଠି ମଧ୍ୟ 2021 ତୁଳନାରେ 2026ରେ ବହୁତ ପରିବର୍ତ୍ତନ ହେଇଛି। ଏବଂ ଫେଜ୍ 1, ଫେଜ୍ 2 ଆପଣ ଦେଖନ୍ତୁ, ଫେଜ୍ 2 ହେଉଛି ଟିଏମସିର ଗଡ଼ ରହିଥିଲା ବୋଲି କୁହାଯାଏ ଏବଂ ସେଇଠି ମଧ୍ୟ ବିଜେପି ଅଧିକ ଆସନରେ ଆଗୁଆ ରହିଛି, 74 ସିଟ୍ରେ ଆଗୁଆ ରହିଛି ଏବଂ ଟିଏମସି 58 ସିଟ୍ରେ ଆଗୁଆ ରହିଛି। ଏଇଭଳି ଭାବରେ ପୁରା ଯଦି ପୁରା ଚିତ୍ରକୁ ଆମେ ଦେଖିବା, ତେବେ ଆଉ ଗୋଟେ ବଡ଼ କଥା ହେଲା ଯେ ମାନସ, ଯେ 2021 ମସିହାରେ ଯଦି ଆମେ ଚିତ୍ର ଦେଖିବା ଯେ ହିନ୍ଦୁ ବେଲ୍ଟ ଗୁଡ଼ିକରେ, ଯେଉଁ କଥା ଆପଣଙ୍କୁ ଆଗରୁ କହୁଥିଲେ ଯେ ହିନ୍ଦୁ ବେଲ୍ଟରେ ପାଖାପାଖି 172ଟି ସିଟ୍ରେ ବର୍ତ୍ତମାନ ଯେଉଁ ରହିଛି ପୁରା ଡାଟା ରହିଛି ଯେ 2021 ମସିହାକୁ ଆମେ ଯିବା, 2021 ମସିହାରେ ଆପଣ ଦେଖନ୍ତୁ ଯେ 2021 ମସିହାରେ ଯେଉଁ ବେଲ୍ଟ ଗୁଡ଼ିକରେ ଟିଏମସିର